ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ରାଧାମୋହନପୁର ଗାଁ ବ୍ରହ୍ମପୁରଠାରୁ ମାତ୍ର 18 କିଲୋମିଟର ଦୂରରେ। ଗାଁରେ 80 ପରିବାର। 80 ପରିବାରରୁ 70 ପରିବାର ସମସ୍ତେ ଆପଣେଇ ନେଇଛନ୍ତି ଛତୁ ଚାଷକୁ। ତେବେ ଏହି ଚାଷ ଆରମ୍ଭ ହୋଇଥିଲା ଗାଁର ଜଣେ ଲୋକଙ୍କଠାରୁ। ଗାଁରେ ପୂର୍ବରୁ ସମସ୍ତେ କରୁଥିଲେ ପାନ ବରଜ ଓ ଧାନ ଚାଷ। 1999 ବାତ୍ୟା ସମୟରେ ଗାଁରେ ପାନ ବରଜ ଓ ଧାନ ଚାଷ ପ୍ରବଳ କ୍ଷତି ହୋଇଥିଲା। 4 ବର୍ଷ ପର୍ଯ୍ୟନ୍ତ ବାତ୍ୟା ଭୟ ଓ ପାଣି ଅଭାବରୁ ଲୋକେ ଚାଷବାସ ନ କରି କାମଧନ୍ଦା ନ ପାଇ ସୁରଟ ନହେଲେ ବିଦେଶ ପଳାଇଗଲେ। ସେହି ସମୟରେ 2003-4 ବେଳକୁ ଗାଁରେ ଜଣେ ସୋସାଇଟି ସମ୍ପାଦକ ଆରମ୍ଭ କରିଥିଲେ ଛତୁ ଚାଷ। ଛତୁ ଚାଷରେ ଲାଭ ଦେଖି ଆଉ କେହି ପଛକୁ ଫେରି ଚାହିଁନଥିବା କହିଛନ୍ତି ଗ୍ରାମବାସୀ। ଆଉ ଏହା ପରଠାରୁ ଏହି ଛତୁ ଚାଷ ଜଣକରୁ ଆରମ୍ଭ ହୋଇ 70 ପରିବାରକୁ ବ୍ୟାପି ଯାଇଛି। ଆଉ ଗାଁର ଯେଉଁଆଡ଼େ ଆପଣ ଦେଖିବେ କେବଳ ଛତୁ ଚାଷର ଫାର୍ମ ହାଉସ୍।
ବର୍ତ୍ତମାନ ଛତୁ ଗୋଟେ ହେଉଛି ଲାଭଜନକ ଚାଷ ଆଉ ସ୍ୱଳ୍ପ ଦିନରେ ଆଦାୟ ହେଉଛି। 12 ଦିନରେ ଆଦାୟ ହେଉଛି ଛତୁଟା, ଯେଉଁଟା ପାଳ ଛତୁଟା। ଆଉ ଗୋଟେ ଯେଉଁଟା ୱିଣ୍ଟରରେ କେବଳ ହେଉଛି ଧିଙ୍ଗିରି ଛତୁଟା, ସେ ଛତୁ 4 ମାସ ହେଉଛି, ସେଇଟା 25 ଦିନରେ ଆଦାୟ ହେଉଛି। କିନ୍ତୁ ୟାଠୁ କମ୍ ଦିନରେ ଆଦାୟ ହେବା କୌଣସି ଜିନିଷ ନାହିଁ। ଆଉ ତାପରେ ଆଉ ଗୋଟେ ଭଲ ଜିନିଷ ହେଉଛି ଛତୁଟା ହେଉଛି ପିଓରଲି ଅର୍ଗାନିକ୍, ଏଇଥିରେ କୌଣସି କେମିକାଲ ୟୁଜ୍ ହେଉନି। ଆପଣ ବାହାରୁ ପନିପରିବା ଯାହା ବଜାରରୁ କିଣୁଥିବେ ଲୋକେ, ସେଇଥିରେ ଯାହାହେଲେ ବି କିଛି ନା କିଛି ପରସେଣ୍ଟେଜ୍ ଅଛି ଆମର କେମିକାଲ, କିନ୍ତୁ ପିଓର ଅର୍ଗାନିକ୍ ହେଉଛି କେବଳ ଛତୁ। ଗ୍ରାମରେ ବର୍ତ୍ତମାନକୁ 80 ପରିବାର ଅଛନ୍ତି। 80 ପରିବାରରୁ 70 ପରିବାର ଛତୁ ଚାଷ ଉପରେ ନିର୍ଭର।
ଗାଁରେ ଚାଷୀମାନେ କରୁଛନ୍ତି ଦୁଇ ପ୍ରକାରର ଛତୁ ଚାଷ, ଗୋଟିଏ ପାଳ ଛତୁ ଓ ଅନ୍ୟଟି ଧିଙ୍ଗିରି ଅର୍ଥାତ୍ ଓଏଷ୍ଟର ଛତୁ ଚାଷ। ପାଳ ଛତୁ ମାର୍ଚ୍ଚରୁ ନଭେମ୍ବର ଓ ଧିଙ୍ଗିରି ନଭେମ୍ବରରୁ ମାର୍ଚ୍ଚ। ତେବେ ଚାଷୀମାନେ ବି ବହୁତ ଟ୍ରେନିଂ ନେଇଛନ୍ତି। ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ଓୟୁଏଟିରେ 10 ଦିନ ଯାଏଁ ଟ୍ରେନିଂ ନେଉଛନ୍ତି। ଛତୁ କିଭଳି ଭଲରେ ହେବ ସେଥିପାଇଁ ସମସ୍ତ ପ୍ରଶିକ୍ଷଣ ନେଇଛନ୍ତି। ପ୍ରଥମ କରି ଚାଷ ବେଳେ ବ୍ରହ୍ମପୁର କିମ୍ବା ଆନ୍ଧ୍ରରୁ ଛତୁ ମଞ୍ଜି ଆଣି ଛତୁ ଚାଷ ଆରମ୍ଭ କରିଥିଲେ। ଟ୍ରେନିଂ ନେଇ ଆସିବା ପରେ ଛତୁ ମଞ୍ଜି କଲଚର କରି ଉତ୍ପାଦନ କରିବା ବି ଶିଖିଗଲେ। ଏବେ ରାଧାମୋହନପୁର ଗାଁରେ ରହିଛି 22ଟି ଛତୁ ମଞ୍ଜି ଉତ୍ପାଦନ। ଛତୁ ଚାଷରେ ସ୍ୱୟଂସମ୍ପୂର୍ଣ୍ଣ ହୋଇପାରିଛି ଏହି ଗ୍ରାମ। ଚାଷୀମାନେ ଧାନ ଚାଷ କରୁଛନ୍ତି କେବଳ ଛତୁ ଚାଷକୁ ନଡ଼ା ଯୋଗାଣ ପାଇଁ। ଛତୁ ଚାଷ ଏକ ଭରଣ ବିଲରେ କଲେ ମାସକରେ 10ରୁ 30 ହଜାର ଯାଏଁ ଲାଭ ମିଳୁଥିବା ବେଳେ ଧାନ ଏକ ଭରଣ ବିଲରେ ବର୍ଷକରେ ମାତ୍ର 2ରୁ 3 ହଜାର ଲାଭ ମିଳୁଛି। ଏଭଳିକି ଏହି ବର୍ଷ ଧାନରେ 40,000 ଟଙ୍କା ଲଗାଇ 20,000 ଟଙ୍କା ବି ପାଇପାରିନଥିବା କୁହନ୍ତି ଚାଷୀ।
ବର୍ତ୍ତମାନ ଢିଙ୍ଗିରି ଚାଷ ଚାଲିଛି ତ ପାଳ ଛତୁ ବର୍ତ୍ତମାନ ପ୍ରୋସେସିଂ ଷ୍ଟାର୍ଟିଂ ହେବ, ବୁଝିଲେ କି। ଆଗରୁ ତ ମାନେ ଆମେ ଯେମିତି କରୁଛୁ, ବର୍ତ୍ତମାନ 17-18 ବର୍ଷ ହେଇସାରିଲାଣି ଏଇ ଲାଇନ୍ରେ। ମାନେ ପାଳ ଛତୁ କରିଲୁ, ଛତୁ ପରେ ପରେ ଢିଙ୍ଗିରି କରିଛୁ। ସିଜନ୍ ୱାଇଜ୍ ପାଳ ଛତୁ, ପାଳ ଛତୁ ପରେ ଢିଙ୍ଗିରି ଛତୁ, ଦୁଇଟା ଜିନିଷ ବି କରୁଛୁ। ଆଉ ଧାନ ଜମିରେ ଧାନ କରିବୁ, ଧାନ କଲେ ପାଣିରେ ଯେଉଁ ମାନେ ସମସ୍ୟା ଯାହା ରହୁଛି, ଅଭାବର ସମସ୍ୟା ଯୋଗୁରୁ ଧାନ କରାହେଉଛି, କିନ୍ତୁ ତାଠୁ କିଛି ପାଇ ହେଉନି, ମାନେ ଲାଭ କିଛି ନୁହଁ, ବୁଝିଲେ। ବର୍ତ୍ତମାନର ସିଚୁଏସନ୍ ଯାହା ହେଇଛି, ବର୍ତ୍ତମାନ ଆମର ପାଣିର ଏତେ ସର୍ଟେଜ୍ ଆସି, ମାନେ ଧାନ ଲଗାଇବା ପରେ ବି ପାଣିର ଅଭାବ ରହୁଛି। କାହିଁକିନା କୌଣସି ଆମର ଏ କେନାଲ ନାହିଁ, ଆମ ଏରିଆ କେନାଲ ନୁହଁ କି ବୋରୱେଲ୍ ଫୋରୱେଲ୍, ଏଇସବୁ ସମସ୍ୟା ଯୋଗୁରୁ ଆମ ଧାନର ସୁବିଧା ପାଇପାରୁନୁ।
ଅନ୍ୟପକ୍ଷରେ ଏହି ଚାଷ ପରେ ଗାଁ ଲୋକେ ସମସ୍ତେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପୂର୍ବରୁ କେହି ସୁରଟ ନଚେତ୍ କେହି ବିଦେଶକୁ ଯାଉଥିଲେ। ବର୍ତ୍ତମାନ ଗାଁର ପ୍ରତିଟି ପରିବାର ଛତୁ ଚାଷ କରୁଥିବାରୁ ବହୁ ଲୋକ କର୍ମନିଯୁକ୍ତି ପାଇଛନ୍ତି। ଏଭଳିକି ଗାଁକୁ ମସରୁମ୍ ଭିଲେଜ୍ ଅଫ୍ ଇଣ୍ଡିଆ ଭାବେ ନାମିତ ମଧ୍ୟ କରାଯାଇଛି। ଆମ ଗାଁର ଲୋକଙ୍କଠାରୁ ଛତୁ ଚାଷ ଶିଖି ଆଖପାଖ 10 ଖଣ୍ଡ ଗାଁ ଲୋକେ ବି ଛତୁ ଚାଷ ଆପଣେଇଥିବା କୁହନ୍ତି ଚାଷୀ। ଏଥିସହ ପ୍ରତି ଛତୁ ଫାର୍ମରେ 4ଟି ଲେଖାଏଁ କରି ବହୁ ଲୋକଙ୍କୁ କର୍ମନିଯୁକ୍ତି ଦିଆଯାଇଛି।
ପୂର୍ବରୁ ଯୁବକମାନେ ତ ପୂର୍ବରୁ ପାନବାଡ଼ ଥିଲା, ପାନବାଡ଼ରେ ଲୋକ ଯୁବକମାନେ କାମ କରୁଥିଲେ। ବର୍ତ୍ତମାନ ପାନବାଡ଼ ନାହିଁ। 1999 ବାତ୍ୟାରେ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା ପାନବାଡ଼। ଆଉ ପରେ 2-3 ବର୍ଷ ବାହାରକୁ କିଏ ଦାଦନ ଖଟିବାକୁ, କିଏ ରାଜ୍ୟ ଭିତରେ କିଏ ରାଜ୍ୟ ବାହାରେ ଯାଇ ଦାଦନ ଖଟୁଥିଲେ। ତାପରେ 2005 ମସିହାରେ ଜଣେ ଆମ ଗ୍ରାମର ଜଣେ ଲୋକ ଛତୁ ଫାର୍ମ କଲେ।
ତାଙ୍କର ଦେଖିକି ଏବେ ତାପରେ 10 ଜଣ, ତାପରେ 20 ଜଣ, ଏମିତି ଗାଁ ପ୍ରାୟ 70 ଜଣ ଫାର୍ମ କରୁଛନ୍ତି। ବର୍ତ୍ତମାନ ଗାଁରେ 80ଟା ଫ୍ୟାମିଲି ଅଛନ୍ତି।
80ରୁ 70।
70 ଜଣ ଛତୁ ଫାର୍ମ କରୁଛନ୍ତି। ଆମ ଗାଁରୁ ଦେଖି ଆମର ଆଖପାଖ ଗ୍ରାମର ଲୋକମାନେ ମଧ୍ୟ ଶିଖି ଛତୁ ଫାର୍ମ କଲେଣି। ଆଉ ଗ୍ରାମକୁ ପ୍ରାୟ ପ୍ରତ୍ୟେକ ଦିନ 300ରୁ 400 ଜଣ ଆମ ଶ୍ରମିକ ଆସିକି ଆମ ଗାଁରେ ଗ୍ରାମରେ ଖଟୁଛନ୍ତି। ତାଙ୍କେ ମଧ୍ୟ ସ୍ୱାବଲମ୍ବୀ ହେଉଛନ୍ତି। ଆମେ ମଧ୍ୟ ପୂର୍ବରୁ ଯାହା ବାହାରେ ଯାଇକି ଦାଦନ ଖଟୁଥିଲୁ, ବର୍ତ୍ତମାନ ଗାଁରେ ଗ୍ରାମରେ ରହିକି ନିଜର ନିଜ ଫାର୍ମରେ କାମ କରି ଚାରି ପଇସା ପାଇପାରୁଛୁ।
ରାଧାମୋହନପୁର ଗାଁଟା ବର୍ତ୍ତମାନ ତାକୁ ମଡ଼େଲ ଭିଲେଜ ଅଫ୍ ମସରୁମ୍ ବୋଲି ଘୋଷଣା କରାଯାଇଛି। ଆଗରୁ ଯେଉଁ ବନ୍ୟା ବାତ୍ୟା ଆସୁଥିଲା, ଲୋକମାନେ ଆଗରୁ ପାନ ଚାଷ କରୁଥିଲେ, ଧାନ ଚାଷ କରୁଥିଲେ, ଯାହାଫଳରେ କି ଏ ଯେଉଁ ବାତ୍ୟା ହେବା ଦ୍ୱାରା ସେମାନେ ଅଧିକ କ୍ଷତିଗ୍ରସ୍ତ ହେଲେ। ତେଣୁ ତାପରେ ସେମାନଙ୍କର ଗୋଟେ ମନୋବଳ ଭାଙ୍ଗିଯିବାରୁ ସେମାନଙ୍କୁ ଆମର ଉଦ୍ୟାନ ବିଭାଗ ତରଫରୁ ଅନେକ ଗୁଡ଼ିଏ ମାଆମାନଙ୍କୁ ଏବଂ ସେଠିକାର ଲୋକାଲ ଲୋକମାନଙ୍କୁ ଆମେ ଟ୍ରେନିଂ ପାଇଁ କହିଥିଲୁ ଏବଂ ସେମାନେ ଓୟୁଏଟିରେ ଯାଇକି ମଧ୍ୟ ଟ୍ରେନିଂ ନେଇଥିଲେ। ତେଣୁ ତା ପରବର୍ତ୍ତୀ ସମୟରେ ସେମାନେ ଛତୁ ଚାଷ କରିବା ପାଇଁ ଆଗ୍ରହୀ ହେଇଥିଲେ ଏବଂ ବର୍ତ୍ତମାନ ଆମର ଉଦ୍ୟାନ ମିଶନ ଏବଂ ଫ୍ଲୋରିକଲଚର ମିଶନ, ଯେଉଁଟାକି ଛତୁ ମିଶନ ଚାଲିଛି, ସେମାନଙ୍କୁ ଆମେ ବିଭିନ୍ନ ସହାୟତା ଦେଇକି ଲୋକମାନଙ୍କୁ କେମିତି ଆକୃଷ୍ଟ କରିବୁ ଛତୁ ଚାଷରେ, ସେ ପ୍ରତି ଆମେ ତାଙ୍କୁ ମନ ବଳେଇକି ବର୍ତ୍ତମାନ ସେମାନେ ଛତୁରେ ଅଧିକ ଚାଷ କରୁଛନ୍ତି ଏବଂ ସେଥିରୁ ମଧ୍ୟ ଇନକମ୍ ଭଲ ପାଉଛନ୍ତି।
କେତେ ଲୋକ ଅଛନ୍ତି ସାର୍ ଗାଁରେ, ଆଉ କେତେ ଜଣ ସେମାନଙ୍କ ଭିତରୁ ଚାଷୀ
ହଁ, ସେ ଗାଁରେ ମାନେ ପ୍ରାୟ 70ରୁ 80 ପରିବାର ଏ ଛତୁ ଚାଷ ଉପରେ ଡିପେଣ୍ଡ କରୁଛନ୍ତି।
ପରିବାର ଅଛନ୍ତି? ମସରୁମ୍ ସିଟି ଅଫ୍ ଇଣ୍ଡିଆର ନାମ ପାଇଛି ଚିକିଟି ବ୍ଲକର ରାଧାମୋହନପୁର ଗ୍ରାମ। ଦିନେ ଏଠାକାର ଲୋକ ପାନବରଜ ଚାଷ କରୁଥିଲେ ଏବଂ ଧାନ ଚାଷ କରୁଥିଲେ, କିନ୍ତୁ ସେଥିରେ କୌଣସି ପରିବାର ଚଳାଇବା ଅତି କଷ୍ଟକର ହୋଇପଡ଼ୁଥିଲା। ବର୍ତ୍ତମାନ ଲାଭକାରୀ ଫସଲ ଭାବେ ଜୈବିକ ପଦ୍ଧତିରେ ସେମାନେ କରୁଛନ୍ତି ଛତୁ ଚାଷ, ଯାହାକି ସେମାନଙ୍କୁ ଦେଇଛି ରୋଜଗାରର ମାଧ୍ୟମ। ଚିକିଟି ବ୍ଲକ ରାଧାମୋହନପୁର ଗ୍ରାମରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।